ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଓଡ଼ିଶାର ଗୃହ ନିର୍ମାଣ ସଫଳତାକୁ ବଦନାମ ପାଇଁ ବିଜେପିର ଉଦ୍ୟମ। ଓଡ଼ିଶାରେ ହତାଶ ହୋଇପଡ଼ିଥିବା ନିଜର ଦଳର କର୍ମୀମାନଙ୍କର ମନୋବଳ ବଢ଼ାଇବା ରାଜ୍ୟ ବିଜେପି ସଭାପତି ପାଇଁ କେତେ କଷ୍ଟକର ତାହା ଆମେ ଜାଣିଛୁ। ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀ ହେଉଛି ଏଭଳି ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଉ ଗୋଟିଏ ଦୁର୍ବଳ ପ୍ରୟାସ, ଯେଉଁମାନେ ପଶ୍ଚିମବଙ୍ଗରେ ନିଜ ଦଳର ପରାଜୟ ଏବଂ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ସହିତ ଅନ୍ୟ ରାଜ୍ୟରେ ଦେଖାଦେଇଥିବା ସାଂଗଠନିକ ସମସ୍ୟାକୁ ନେଇ ଅତ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି। ଅବସ୍ଥା ଏଭଳି ହୋଇଛି ଯେ ସେମାନଙ୍କର ଆଉ ନିଜ ଉପରେ ବିଶ୍ୱାସ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ବିଜେପି ସାମ୍ବାଦିକ ସମ୍ମିଳନୀର ଜବାବ ଦେଇ ବିଜେଡି ମୁଖପାତ୍ର କହିଛନ୍ତି ଯେ ଗୋଟିଏ ପଟେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଶ୍ରୀ ମହାନ୍ତିଙ୍କ ଦଳ ନେତୃତ୍ୱରେ କେନ୍ଦ୍ରରେ ପରିଚାଳିତ ସରକାର ଓଡ଼ିଶାକୁ ପୁରସ୍କୃତ କରୁଥିବା ବେଳେ ଅନ୍ୟପଟେ ଶ୍ରୀ ମହାନ୍ତି ଗ୍ରାମାଞ୍ଚଳ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶାର ସଫଳ କାର୍ଯ୍ୟକୁ ବଦନାମ କରିବାକୁ ଉଦ୍ୟମ ଚଳାଇଛନ୍ତି। ଏହା ହେଉଛି ଗୋଟିଏ ହାତ କ'ଣ କରୁଛି ତାହା ଅନ୍ୟ ହାତ ନ ଜାଣିଥିବା ଭଳି କଥା।
ଏରିଆର ଯେଉଁ ଲୋକ ହୁଅନ୍ତୁ, ଯେଉଁମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ବୁଦ୍ଧି ଉଦୟ ହଉ ଏବଂ ସମୀର ଭାଇନା ବାରମ୍ବାର ଯେଉଁ ଏଇ ଆଇମା କାହାଣୀ କହୁଛନ୍ତି, ଏ ଆଇମା କାହାଣୀ ସାଧାରଣରେ ଲୋକେ ତାକୁ ଗ୍ରହଣ କରିବେ ନାହିଁ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
କଂଗ୍ରେସ ଭବନଠାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦରଦାମ ଓ ତେଲ ବୃଦ୍ଧି ବିଷୟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଦରଦାମ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାରଙ୍କୁ ଘେରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ବାରମ୍ବାର ବୃଦ୍ଧି ପାଉଛି। କରୋନା ସଙ୍କଟ ବେଳେ ଲୋକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଛି। ଏହିଭଳି ସମୟରେ ଦରବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା। ଲୋକଙ୍କୁ ଆଉ କେତେ ଶୋଷଣ କରିବ କେନ୍ଦ୍ରର ବିଜେପି ସରକାର? ଏପରି ଜନମାରଣ ନୀତି ପାଇଁ ଆଗାମୀ ଦିନରେ ବିଜେପିକୁ ଜନତା ଉଚିତ ଜବାବ ଦେବ ବୋଲି ନିରଞ୍ଜନ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ କହିଛନ୍ତି, ପେଟ୍ରୋଲ ଏବେ 100 ଟଙ୍କା ପାର ହୋଇସାରିଛି। ଡିଜେଲ 100 ଟଙ୍କା ଛୁଇଁବ। ଏହାର ମୂଳ କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେଣୁ ଆଗାମୀ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକ ଆଗରେ ଘଣ୍ଟ ଓ ତାଳ ବଜାଇ ପ୍ରତିବାଦ କରିବ ଓ ଜନସାଧାରଣଙ୍କୁ ସେହି ଗୋଟିଏ ଦିନ ତେଲ ନ ପକାଇବାକୁ ପିସିସି ସଭାପତି ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ସେଟା ହେଉଛି 7ରୁ 17। 7ରୁ 17 ଭିତରୁ 7 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ କରିବୁ ପ୍ରତ୍ୟେକ